ନିର୍ବାଚନୀ ପ୍ରଚାର ପ୍ରସାର ଏବେ ଜୋର ଧରିଲାଣି। ନେତାମାନେ ଏବେ ଗାଁ ମୁହାଁ ଏବଂ ଗାଁରେ ପହଞ୍ଚି କିପରି ଭୋଟରଙ୍କୁ ଆକୃଷ୍ଟ କରିବେ ସେ ନେଇ ମଧ୍ୟ ଦିନରେ ପ୍ରଚାର ହେଉଛି, ରାତିରେ ପ୍ରଚାର ହେଉଛି। ତେବେ ଗାଁ ଲୋକଙ୍କର ସମସ୍ୟା କ'ଣ ରହିଛି ଏବଂ ତାହା କେତେ ଦୂର ସମାଧାନ ହୋଇଛି, ଆମେ ଆଜି ଆସି ପହଞ୍ଚୁ ଭଣ୍ଡାରିପୋଖରୀ ବ୍ଲକର ମାଳଦା ବଜାରରେ ପହଞ୍ଚୁ। ମାଳଦା ବଜାରରେ ଦେଖିପାରୁଥିବେ ଲୋକମାନେ ସକାଳୁ ସକାଳୁ ଚାହା ଖଟିରେ ବସିଛନ୍ତି। ତେବେ ଗାଁ ଲୋକଙ୍କ ସହିତ ଯେଉଁ ସିଧାସଳଖ କଥା ହେବା ଯେ ଗାଁରେ କ'ଣ ସମସ୍ୟା ରହିଛି, ଗତ ନିର୍ବାଚନରେ ନେତାମାନେ କ'ଣ ଦେଇଥିଲେ ପ୍ରତିଶ୍ରୁତି, ଏ ନିର୍ବାଚନରେ କେତେ ସମାଧାନ ହେଇଛି। ଆଜ୍ଞା, ଆପଣଙ୍କ ଘରଟା କେଉଁ ଜାଗାରେ?
ସାର୍, ନବମ ପଞ୍ଚାୟତ। ହଁ।
ତେବେ ଆପଣଙ୍କ ନେତାମାନେ ଆସିବେଣି, କ'ଣ ଆପଣଙ୍କ ଗାଁର ସମସ୍ୟା ରହିଛି, କ'ଣ ସମାଧାନ ହେଲାଣି? ନେତାମାନଙ୍କୁ କିଛି ଆପଣ କହିଲେଣି କିଛି?
ନା ସାର୍, କିଛି କହିନୁ, କିଛି ହେଇନି ସାର୍। ଆଉ ବହୁତ ଅସୁବିଧା ଭିତରେ ଅଛୁ ଆମେ।
ଅସୁବିଧା ରହୁଛି?
ଅସୁବିଧା ସାର୍, ପାଣି କତୁରୁ ଆରମ୍ଭ କରି ସବୁ କିଛିରେ ଆମେ ଅସୁବିଧାରେ ଅଛୁ ସାର୍। କୌଣସି ଆମେ ଦୀର୍ଘ 10-25 ବର୍ଷ ହେଲା କିଛି ସାର୍ ପାଉନୁ ସାର୍। ଘର ଫର ଖଣ୍ଡେ ବି ସୁଦ୍ଧା ଏପର୍ଯ୍ୟନ୍ତ ଆମେ ସାର୍ ପାଇପାରୁନୁ।
ଆପଣ ଯୋଉ ବନ୍ୟା ହେଉଛି, କ'ଣ ସମସ୍ୟା ରହୁଛି?
କିଛି ବନ୍ୟା ସମସ୍ୟାରେ ଆମକୁ କିଛି ଦିଆହେଉନି ସାର୍। କହୁଛନ୍ତି ତମର ପାଣି ଲେବୁଲ ହେଇନି, ଦିଆହେବ ନାହିଁ, ଏଇ କଥା କହୁଛନ୍ତି। ଆଉ କହୁଛନ୍ତି ତମର ଆଖୁଆପଦା ପାଣି କାହିଁ, ପାଣି ତମ ଲେବୁଲ ହେଇନି, ଲେବୁଲ ଉପରେ ହେନେ ତମକୁ କି ଦିଆହେବ। ଏଥର ରିଲିଫ ବି ଆମକୁ କିଛି ଦେଲେନି।
ଆପଣ ଯୋଉ ବନ୍ୟା ଆସୁଛି, ଆପଣଙ୍କ ଚାଷବାସ ନଷ୍ଟ ହେଉଥିବ?
ହଁ, ନଷ୍ଟ ସାର୍ ବହୁତ ହେଉଛି, କ୍ଷତି।
ବନ୍ୟା ନିୟନ୍ତ୍ରଣ ପାଇଁ କିଛି ବ୍ୟବସ୍ଥା କରାଗଲାଣି?
ନା, କିଛି ହେଇନି ସାର୍, କିଛି ସାର୍ ବ୍ୟବସ୍ଥା ଆମ ପାଇଁ ନାହିଁ।
ତେବେ ସାର୍, ଆପଣମାନେ ଯେଉଁ ଚାଷବାସ କରୁଛନ୍ତି, କେମିତି କ'ଣ କରୁଛନ୍ତି? ଅଧେ ବେଳେ ତ ବନ୍ୟା ରହୁଛି, ପୁଣି ତାପରେ ତ
ବନ୍ୟା ତ ସବୁବେଳେ ରହୁଛି, ସବୁବେଳେ ନଷ୍ଟ ହେଉଛି, ପ୍ରତିବର୍ଷ ଏଇଆ ହେଉଛି। ଆମ କଥା ବୁଝୁଛି କିଏ ନା କରୁଛି କିଏ? MLA ତାଙ୍କର ଭୋଟ ପାଇଲେ ରହିଲେ ସିଆଡ଼େ, ଆଉ ଏଠି ଯେଉଁ ଚେଲା ଚାମୁଣ୍ଡାକୁ ଛାଡ଼ିଲେ ସିଏ ତାଙ୍କର କ'ଣ କରୁଛନ୍ତି କ'ଣ ଖାଉଛନ୍ତି, ଆମର କିଛି ପଚାରିବାର ନାହିଁ। ଆମେ ସବୁବେଳେ ମରୁଛୁ।
ଯେତେବେଳେ ବନ୍ୟା ଆସୁଛି, ଆପଣ ଚାଷ ନଷ୍ଟ ହେଉଥିବ?
ନଷ୍ଟ ହେଉଛି, କ'ଣ କରିବୁ ଆଉ?
ତା ପାଇଁ କିଛି ସ୍ଥାୟୀ ସମାଧାନ କରାଗଲାଣି?
ସ୍ଥାୟୀ ସମାଧାନ କିଛି ଶୁଣୁନାହାନ୍ତି, କରୁନାହାନ୍ତି। ଆମର ତ କଣ୍ଟିଘାଇ ମେନ୍, କଣ୍ଟିଘାଇରୁ ପାଣି ଆସୁଛି, ଆମର ନଷ୍ଟ ହେଉଛି ସବୁ। କ'ଣ କରିବୁ ଆମେ? ଆମେ ତ ଏଇଠୁ ଘରୁ ବାହାରି ପାରୁନୁ, ଆମର ବୁଡ଼ି ଯାଉଛି ପାଣି, ଛାତିଏ ପେଟେ ପାଣି।
ଏ ସମସ୍ୟା କେତେ ବର୍ଷର?
ଏ ବହୁତ ଦିନ ହେଲା ରହିଲାଣି ସେ ସମସ୍ୟା।
ତେବେ ସାର୍, କ'ଣ କହିବେ, ଆପଣଙ୍କର କ'ଣ ସବୁ ସମସ୍ୟା ରହିଛି ଗାଁରେ?
ଆମର ତ ସେଇ ସମସ୍ୟା, ଚାଷ କରିବାକୁ ହେଲେ ଧୋଇରେ ଧୋଇବ, ମରୁଡ଼ିରେ ମରିବ। ସେଥିରେ ଆଉ ଜଳସେଚନର ସୁବିଧା ନାହିଁ। ଆଉ ନଈ ବଢ଼ିର ତ ସବୁବେଳେ ଆସିଲା ଗଲା, ତାର ତା ପାଇଁ କିଛି ଆଉ ଆମର ବି ଇଏ ନାହିଁ।
ଜଳସେଚନ ବ୍ୟବସ୍ଥା ଅଛି କି?
କିଛି ନାହିଁ।
ଚାଷବାସ କେମିତି କରନ୍ତି ଅଲଗା ଦିନରେ?
ଏମିତି ଈଶ୍ୱରଙ୍କ ଉପରେ ଭରସା, ବର୍ଷା ପାଣିକି ଭରସା କରି ଚାଲିଛୁ। ବର୍ଷା ହେଲେ ଧାନ ହେଲା, ବର୍ଷା ନହେଲେ ଧାନ ମଲା। କୌଣସି ଜଳସେଚନ ସୁବିଧା ନାହିଁ। କେନାଲ ଖଣ୍ଡିଏ ଅଛି, କେନାଲ ଖଣ୍ଡିଏ ଠିକ୍ ଅଷାଢ଼ ମାସ ଆସିବେ, ତାକୁ ଚାଞ୍ଚି ଦେଇକି ପଳେଇଯିବେ, ନଈ ପାଣିରେ ଧୋଇଗଲା, ବାସ୍ କେନାଲ କାମ ସରିଗଲା।
ତ ସମସ୍ୟା ଯୋଉଠି ସେଇଠି।
ଆଜ୍ଞା, ସେଇଆ।
ସମାଧାନ ନାହିଁ। ବାରମ୍ବାର ତ MLA, ଆପଣଙ୍କ MLA ତ 15 ବର୍ଷ ରହିଲେ ଏଠି, କିଛି ସମାଧାନ ହେଇନି?
15 ବର୍ଷ ଛାଡ଼ି 20 ବର୍ଷ ରହିଲେ କ'ଣ ହେବ? 20 ବର୍ଷ ଭିତରେ ବୋଧେ 20 ଥର ଆମ ଏରିଆକୁ ଆସିନାହାନ୍ତି। ହଁ।
ତେବେ କ'ଣ କହିବେ, ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଗାଁ ଲୋକମାନେ କହୁଥିଲେ ଯେଉଁ ବିଶେଷ କରି ଯେଉଁ ବନ୍ୟା ସମସ୍ୟା ରହୁଛି, ଚାଷବାସ ସମସ୍ୟା ରହୁଛି, ଠିକ୍ କଥା ନା ଭୁଲ କଥା?
ଏ ପୁରା ସତ୍ୟ, ପୁରା ନିରାଟ ସତ୍ୟ। କିନ୍ତୁ କଥା ହେଉଛି କ'ଣ, ବନ୍ୟା ତ ଆସୁଛି, ମରୁଡ଼ି ବି ହେଉଛି, କିନ୍ତୁ ଜଳସେଚନ ବ୍ୟବସ୍ଥା କିଛି ନାହିଁ। ତାପରେ ରାସ୍ତାଘାଟ ଯାହା ପୂର୍ବରୁ ହେଇଥିଲା 50 ବର୍ଷ ପୂର୍ବରୁ, ତାକୁ ଯାହା ପେକିଂ ଚାଲିଛି। ନୂତନୀକରଣ ରାସ୍ତାର କିଛି ଆବଶ୍ୟକ ନାହିଁ, କରିବି ନାହାନ୍ତି। ଆଉ ନୂଆ କିଛି କାର୍ଯ୍ୟକ୍ରମ ଏ ବ୍ୟବସ୍ଥା ହାତକୁ କେହି ନେଇନାହାନ୍ତି 25 ବର୍ଷ ଭିତରେ। ଆଜ୍ଞା, ଆପଣ ଯଦି ପ୍ରାକ୍ଟିକାଲି ଆପଣ ଅନୁସନ୍ଧାନ କରନ୍ତୁ, ମୋତେ ବ୍ୟକ୍ତିଗତ ନ ପଚାର ଅନ୍ୟକୁ ବି ପଚାରନ୍ତୁ, ଯାହା 50 ବର୍ଷ 100 ବର୍ଷ ଭିତରେ ଯେଉଁ ରାସ୍ତାରେ ଟିକେ କେଉଁଠି ପିଚୁ ପକାଇବା, କେଉଁଠି କଂକ୍ରିଟ୍ ପକାଇବା, ଏଇ କାମ ଚାଲିଛି। ନୂତନୀକରଣ କିଛି କାର୍ଯ୍ୟକ୍ରମ ନାହିଁ। ଆଉ ଅତ୍ୟାଧୁନିକ କାର୍ଯ୍ୟକ୍ରମ ଯେଉଁ ଚାଲିଛି ଯାଜପୁର ଜିଲ୍ଲାରେ ଆମେ ଦେଖୁଛୁ।
ଭାବୁଛନ୍ତି କି ପରିବର୍ତ୍ତନ ଆବଶ୍ୟକତା?
ନିଶ୍ଚୟ ପରିବର୍ତ୍ତନ ନିହାତି ଦରକାର। ଯେଉଁ ନେତା ଯିଏ ଥିଲା 25 ବର୍ଷ ସରକାର ତାକୁ ଭୋଟ ଦିଆଲା ପରେ ଯଦି କିଛି କାର୍ଯ୍ୟକ୍ରମ ନହେଲା, ଆମେ ପରିବର୍ତ୍ତନ ଚାହିଁବାନି? ପରିବର୍ତ୍ତନ ନିହାତି ଆବଶ୍ୟକ ଅଛି। ଯିଏ ବି ଯେଉଁ ଦଳ ଫଳ କିଛି ନାହିଁ, ଅନ୍ୟ ଲିଡର ଆମେ ବାଛିବା ପାଇଁ ଚାହୁଁଛୁ। କାହିଁକିନା ଏ କାମ 25 ବର୍ଷ ଭିତରେ ନେତାର କିଛି ଆବଶ୍ୟକ ରହିଲାନି, ଆଉ ନେତା କୌଣସି ପ୍ରକାର କାର୍ଯ୍ୟକ୍ରମ କଲେ ନାହିଁ। ତେଣୁକରି ଲୋକ ବିତୃଷ୍ଟ ଭାବରେ ହେଇକି ଅନ୍ୟକୁ ପରିବର୍ତ୍ତନ ପାଇଁ ଚିନ୍ତା କରୁଛନ୍ତି। ସେ ପରିବର୍ତ୍ତନ କିଏ ହେବ ଏ ଲୋକ ଚିନ୍ତା କରିବେ, ଲୋକ ମତ ଦେବେ। କାହା ନାଁ କିଛି କହିବା ଦରକାର ନାହିଁ। ନେତାକୁ ବଦଳାଇବାର ଅଛି, ଏଇ ହେଉଛି ଦଳ ବଦଳାଇବାର ଅଛି। ଆମେ ଦଳ ବଦଳାଇବା ଚାହୁଁଛୁ।
ତେବେ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି। ଆମେ ଦେଖୁଥିଲୁ ପ୍ରତିବର୍ଷ ବନ୍ୟାରେ ମଧ୍ୟ ମୁଁ ନିଜେ ଆସେ, ବେକେ ପାଣିରେ ଅଣ୍ଟେ ପାଣିରେ ବନ୍ୟାର ନ୍ୟୁଜ୍ କଭରେଜ୍ କରେ, ଆପଣ ମଧ୍ୟ ନ୍ୟୁଜ୍ କଭରେଜ୍ କରନ୍ତି। ତ ସମସ୍ୟା ସମାଧାନ କାହିଁକି ହେଇପାରୁନି? କ'ଣ ପରିବର୍ତ୍ତନ ଆବଶ୍ୟକ ଅଛି ନା କିଛି ଆବଶ୍ୟକତା ଅଛି?
ପରିବର୍ତ୍ତନ ଏକ ପ୍ରକାର ନାରା। ଗୋଟେ କଥା ହେଉଛି, ଯଦି ବୈତରଣୀର ବାମ ପାର୍ଶ୍ୱଟା ଉଚ୍ଚା ହେବ, ଡାହାଣ ପଥରଟା ନିଚା ହେବ, ଏଇଟା ପାଣିର ଧର୍ମ ହେଉଛି ତ ତଳୁ ନିମ୍ନଗାମୀ ହେବ ନା। ସେଇ ଜିନିଷଟା ମୁଖ୍ୟ କେହି ଲକ୍ଷ୍ୟ କରୁନାହାନ୍ତି। ପରିବର୍ତ୍ତନ ଗୋଟେ ନାରା, ଅବଶ୍ୟ ବିରୋଧୀ ଦଳ କହିବେ, ସମସ୍ତେ କହିବେ ପରିବର୍ତ୍ତନ ନିଶ୍ଚୟ, ପରିବର୍ତ୍ତନ ହେଲେ ଇଏ କରିବେ ସେ କରିବେ, ସେଥିରେ କିଛି ମାନେ କି, କିନ୍ତୁ ମୁଖ୍ୟ କଥାର ଯେଉଁ ସମସ୍ୟାଟା ରହୁଛି ସେଇଟା ହେବା ଦରକାର। ଗୋଟେ ପ୍ରଥମ ମାନେ ଭଣ୍ଡାରିପୋଖରୀ ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ ମାନେ ରାସ୍ତା ନାହିଁ। ଭଣ୍ଡାରିପୋଖରୀ ବ୍ଲକକୁ ଗୋଟେ ହେଡ଼କ୍ୱାର୍ଟର ଗୋଟେ ରାସ୍ତା ଠିକ୍ ନାହିଁ। ମୁଖ୍ୟ କଥାଟା ହେଉଛି ସେଇଟା, ସେଇ ଦୃଷ୍ଟିଭଙ୍ଗୀ ରହିବା ଦରକାର ନେତାଙ୍କର।
ଖାଲି ପରିବର୍ତ୍ତନ ହେଇଗଲା ହେବନି, ସେ ମାନସିକତା ରହିବା ଦରକାର। ବର୍ତ୍ତମାନ ଯେଉଁ ନୂଆ ନେତା ଆସିଲେଣି, ସିଏ ତାକୁ ସେଇଟା ଦେଖାଗଲାଣି, ଏଇଟା ଗୋଟେ ପରିବର୍ତ୍ତନ ଆବଶ୍ୟକତା ଅଛି। ସେ ମଝିରେ ଆମେ ବର୍ତ୍ତମାନ ନୂଆ ନେତା ଯେଉଁମାନେ ଆସିଲେ ସେମାନେ କହିଲେଣି ହଁ ଏଇଟା ବର୍ତ୍ତମାନ ଭଣ୍ଡାରିପୋଖରୀ ଗୋଟେ ସୁବିଧା ରାସ୍ତା ନାହିଁ। ସେ ନୂଆ ଯେଉଁମାନେ ଆସୁଛନ୍ତି ତାଙ୍କୁ ଦେଖା ହେଇଯାଉଛି, ଅଥଚ ଯେଉଁମାନେ କାର୍ଯ୍ୟ କରିବ ସେଇଟା ଦେଖାଉନି। ଏଇଟା ହିଁ ଗୋଟେ ପ୍ରଶ୍ନବାଚୀ ନା।
ତେବେ ଆଉ ଗୋଟେ କଥା ହେଉଛି, ବନ୍ୟା ଆସୁଛି, ଚାଷ ନଷ୍ଟ ହେଉଛି, ତ ଖରାଦିନ ଚାଷ ପାଇଁ ମଧ୍ୟ ଜଳସେଚନ ବ୍ୟବସ୍ଥା ନାହିଁ, ଏଇଟା ଠିକ୍ କଥା?
ଆଜ୍ଞା, ଠିକ୍ କଥାଟା, ନିରାଟ ସତ କଥା।
ତେବେ ଚାଷୀମାନେ କେମିତି ଚାଷ କରୁଛନ୍ତି?
ବର୍ଷା ପାଣି ଉପରେ ନିର୍ଭର କରୁଛୁ ଆଜ୍ଞା।
କରୁଛନ୍ତି ନାଇଁ?
ଆଜ୍ଞା।
କରିକି ଚାଷ କରୁଛନ୍ତି?
ପମ୍ପ। ହଁ ଆଜ୍ଞା।
ତେବେ ଏ ସମସ୍ୟାର ସମାଧାନ କାହିଁ ହେଇପାରୁନି?
୨୫_ବର୍ଷ ସରକାର ଦ୍ୱାରା କିଛି ନାହିଁ, କଣ୍ଟି ହେଇ ଖୋଲା ଅଛି, ଧୋଇ ଯାଉଛି ଜମି ବାଡ଼ି ସବୁ। ବାମପଟ ବନ୍ଧ ବନ୍ଧା ହେଉଛି, ଆକ୍ରୋଶମୂଳକ ନେଇକି ଫିଲିଂ କରାହେଇକି ପାର୍ସେଲ୍ କରାହେଇକି ଏପଟକୁ ନିରାଶ କରାହେଉଛି। ଆଉ
ତେବେ ଏଥର ଆମେ ଯେଉଁ ଲୋକମାନେ ଦଳ ବେସିସ୍ରେ ପ୍ରାର୍ଥୀ ବାଛିବେ ନା ପ୍ରାର୍ଥୀ ଦେଖିକି ପ୍ରାର୍ଥୀ ଦେବେ?
ପ୍ରାର୍ଥୀ ଦେଖିକି ପ୍ରାର୍ଥୀ ବାଛୁଛନ୍ତି। ଆଉ ଆଜ୍ଞା।
ବାଛିବେ ତ? ତାର ପରିବର୍ତ୍ତନ ହେବ କି?
ଆଶା ଅଛି ହେଇଯିବ।
ପରିବର୍ତ୍ତନ ଆଶା ଅଛି ନାଇଁ?
ଆଜ୍ଞା।
ସେ ଲୋକଙ୍କର ଯାହା କହିବା କଥା ହେଉଛି, ଦୀର୍ଘ ଦିନ ହେଲା ବନ୍ୟା ସମସ୍ୟା ଲାଗି ରହିଛି, ସମସ୍ୟାର ସମାଧାନ ହେଉନି ଏବଂ ନେତା ଆସୁଛନ୍ତି କେବଳ ପ୍ରତିଶ୍ରୁତି ଭିତରେ ବନ୍ୟା ସମସ୍ୟା ରହିଛି। ଅନ୍ୟପକ୍ଷରେ ବନ୍ୟା ଛାଡ଼ିଗଲା ପରେ ଚାଷବାସ କିପରି ଆଗେଇ ନେବେ, ଜଳସେଚନ ମଧ୍ୟ ବ୍ୟବସ୍ଥା ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ଆଗାମୀ ଦିନରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ତେବେ ପରିବର୍ତ୍ତନର କ'ଣ ରୂପରେଖ ହେଉଛି ତାହା ଆଗାମୀ ସମୟ ହିଁ କହିବ। ଭଦ୍ରକ ମାଳଦାରୁ ପାର୍ଥସାରଥୀ ନାୟକ, ଓଟିଭି।